ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଆଉ ସିଏମ୍ କିଷାନ ଯୋଜନାର ଟଙ୍କା। ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ତେବେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଗୋଟେ ହେଉଛି ଅକ୍ଷୟ ତୃତୀୟାରେ ମିଳିଥାଏ ଏବଂ ଅନ୍ୟଟି ହେଉଛି ନୂଆଖାଇରେ ମିଳିଥାଏ। ସିଏମ୍ କିଷାନ ଯୋଜନାର ଟଙ୍କା ଏହି ଦିନ ମିଳିବ। ତା ପୂର୍ବରୁ ସବୁ ଚାଷୀ ଭାଇମାନେ ଭିଡ଼ିଓକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ। ଏହିପରି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁଆଡ଼େ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିବେ ଏବଂ ଆପଣମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସର୍ବପ୍ରଥମେ ଅପଡ଼େଟ୍, ଏହିପରି ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ ସତ ଏବଂ ଫାଷ୍ଟ ନ୍ୟୁଜ୍। ତ ଫ୍ରେଣ୍ଡ, ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନାର ବିପରୀତ ବିଜେପି ସରକାର ଆସିବା ପରେ ସିଏମ୍ କିଷାନ ଯୋଜନା କରିଛନ୍ତି। ଏହି ଯୋଜନାରେ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଏକ କିସ୍ତି ମିଳିଥାଏ, ଅନ୍ୟଟି ହେଉଛି ନୂଆଖାଇରେ ମିଳିଥାଏ। ପୂର୍ବରୁ ଏହି ଯୋଜନାରେ ଅନେକ ଚାଷୀମାନେ ମଧ୍ୟ ଲାଭ ଉଠାଇଛନ୍ତି। ତେବେ ଏହାରି ଭିତରେ ସିଏମ୍ କିଷାନ ଯୋଜନାରେ, ଏହି ଯୋଜନାରେ ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ଏହା ସହିତ କାଳିଆ ଯୋଜନାରେ ମଧ୍ୟ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଆଗକୁ ଇନଫର୍ମେସନ୍ ସମସ୍ତ ଅପଡେଟ୍ ଟିକନିକ କରି ଜାଣି। ତେବେ ଏବେ ଆସନ୍ତୁ ଜାଣିବା ସିଏମ୍ କିଷାନ ଯୋଜନାର। ତେବେ ନୂଆଖାଇରେ ଟଙ୍କା ମିଳିବ। ପ୍ରଥମେ ଅକ୍ଷୟ ତୃତୀୟାରେ ମିଳିଥିଲା ଗୋଟେ କିସ୍ତି 2000 ଏବଂ ପୁଣି ଆଉ ଏକ କିସ୍ତି 2000, ଟୋଟାଲ ବର୍ଷକୁ 4000 ଟଙ୍କା ମିଳୁଛି। ଏବେ ପୁଣି ନୂଆଖାଇରେ ମିଳିବ। ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇସାରିଛି। ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗୁ ହେବ। କିନ୍ତୁ ତା ପୂର୍ବରୁ ସେହି ଦିନ ହିଁ ଚାଷୀଙ୍କ ଖାତାରେ ବେଳବୁଡ଼େ ଟଙ୍କା ମିଳିବ ବୋଲି ସୂଚନା ରହୁଛି। 12ଟାରୁ ନେଇ ସନ୍ଧ୍ୟା ଭିତରେ ଟଙ୍କା ଚାଷୀଙ୍କ ଖାତାରେ ପହଞ୍ଚିବ 2000। ଏହି ଡେବିଟ୍ ଜରିଆରେ ଏହି ଯୋଜନାରେ ଟଙ୍କା ମିଳିବ। ତେବେ ଏହାରି ଭିତରେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ପୁଣି ଚାଷୀଙ୍କ ଖାତାରେ ନୂଆଖାଇରେ ଟଙ୍କା ମିଳିବ। ତେବେ ନୂଆଖାଇ ଦିନ ହିଁ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇନାହାନ୍ତି, ଏଥିପାଇଁ ଆପଣମାନେ ଜନସେବା କେନ୍ଦ୍ର ଯାଇ ଷ୍ଟାଟସ୍ ଯାଞ୍ଚ କରି ଆପଣମାନେ ସଠିକ୍ ଡକୁମେଣ୍ଟ ପୁଣି ଅପଲୋଡ଼ କଲେ ଟଙ୍କାଟି ପାଇପାରିବେ। ଏହା ସହିତ ଅନେକ ଚାଷୀ ଏଥର ଟଙ୍କା ନ ପାଇପାରନ୍ତି, କାରଣ ସେମାନଙ୍କର ଡେବିଟ୍ ଲିଙ୍କ ଫେଲ୍ ହୋଇଛି। ତେବେ ଲ୍ୟାଣ୍ଡ ରେକର୍ଡ଼, ସେମାନଙ୍କର ଜମି ସମ୍ବନ୍ଧୀୟ ଡକୁମେଣ୍ଟ ଭୁଲ ରହିଥିବା ହେତୁ ସେମାନେ ଟଙ୍କା ପାଇବାର ବଞ୍ଚିତ ହୋଇପାରନ୍ତି। ଯଥାଶୀଘ୍ର ସେମାନେ ଜନସେବା କେନ୍ଦ୍ର ଯାଇ ଏ ସମସ୍ତ ଅପଡ଼େଟ୍ କରାଇ ପାରିଲେ, ସଠିକ୍ ଡକୁମେଣ୍ଟ ପୁଣି ଦେଇପାରିଲେ ପୁଣି ଟଙ୍କାଟି ପାଇପାରିବେ ଆଉ କେୱାଇସି ମନେକରି କରିନେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍ ସିଏମ୍ କିଷାନ ଯୋଜନାକୁ ନେଇ। ଆଶା କରୁଛି ସମସ୍ତ ଇନଫର୍ମେସନ୍ ପାଇସାରିଥିବେ। ତ ଆପଣମାନେ ନିଶ୍ଚିନ୍ତ ଭାବେ 28 ତାରିଖ ଦିନ ଅପେକ୍ଷା କରନ୍ତୁ, ଟଙ୍କାଟି ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍।